ବ୍ରଜରାଜନଗର ବାଜି ଜିତିବାକୁ କସରତ, ପ୍ରାର୍ଥୀଙ୍କୁ ଫୁରସତ ନାହିଁ, ଖରା ତରାକୁ ଖାତିର ନାହିଁ। ବିଭିନ୍ନ ଦଳର ମାଳମାଳ ନେତା ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି। ହେଭିୱେଟ୍ କ୍ୟାମ୍ପେନ୍ରେ କମ୍ପୁଛି ବ୍ରଜରାଜନଗର। ଗାଁ ଗାଁରେ ସଭା, ସମାବେଶ ଓ କର୍ମୀ ସମ୍ମିଳନୀ। ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ମନ୍ତ୍ରୀ ନବ ଦାସ। ଝାରସୁଗୁଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୁଭାଷ ସିଂ ଓ ସହ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡିଆ ମଇଦାନରେ ଦମ ଲଗାଇ ଦେଇଛନ୍ତି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ଭୋଟ ମାଗୁଛନ୍ତି ବହୁ ମନ୍ତ୍ରୀ, ବରିଷ୍ଠ ବିଧାୟକ। ପଞ୍ଚାୟତ ପଞ୍ଚାୟତ ବୁଲି ସମର୍ଥନ ଜୁଟାଉଛନ୍ତି ବିଜେଡି ନେତା। ପ୍ରଚାର କମିଟିର ମୁଖ୍ୟ ସଂଯୋଜିକା ଦାୟିତ୍ୱ ତୁଲାଉଛନ୍ତି ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ।
ଆମର ଯେତେ ସଭା ସମିତି ହେଉଛି, ଆମେ ଯେପରି ଭାବରେ ବିପୁଳ ସମର୍ଥନ ଅଂଶଗ୍ରହଣ ଦେଖୁଛୁ ଲୋକଙ୍କର, ଏଇଟା ଆଉ କେଉଁ ଦଳର ସ୍ଥିତି ଦେଖିଛନ୍ତି? ଯେତେ ସଭା ସମିତି ଦେଖିଛନ୍ତି ପାଇବେ ନାହିଁ। ତେଣୁକରି ଯାହା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସଭାପତି ଭାବରେ ଆମ ଉପରେ ରଖିଛନ୍ତି, ସେ ବିଶ୍ୱାସ ଆସ୍ଥାକୁ ଆମେ ପ୍ରତିଫଳିତ କରିଥିଲୁ ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ, ତାହା ବାଇ ଇଲେକ୍ସନରେ ଆହୁରି ଦୃଢ଼ତାର ସହିତ ପ୍ରତିଫଳିତ କରିବୁ। ସେଥିପାଇଁ ସମସ୍ତେ ଆମେ ପୁରା ଫୁଲ୍ ଦମରେ ଟିମ୍ ଯେଉଁ ୱାର୍କିଂ।
ଲୋକେ ନିଷ୍ପତ୍ତି ନେଇଛନ୍ତି ଯେ କିଶୋର ତାଙ୍କ ସହଧର୍ମିଣୀ ତାଙ୍କ ଅବର୍ତ୍ତମାନରେ ଏବଂ ନବୀନ ପଟ୍ଟନାୟକଙ୍କର ଯାହାଙ୍କ ପ୍ରତି ଆଶୀର୍ବାଦ ରହିଛି, ଏ ଅଞ୍ଚଳର ଯିଏ ଉନ୍ନତି କରିଛନ୍ତି, ଯେଉଁ ଦଳ କରିଛି, ଯେଉଁ ସରକାର କରିଛି, ତା ସପକ୍ଷରେ ଜନାଦେଶ ଦେବେ, ୟା ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଦେଖନ୍ତୁ, ଗତ ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ହିଁ ଆପଣଙ୍କୁ କହିଦେବ କି କ'ଣ ଆମର ଏକ୍ସପିରିଏନ୍ସ ଥିଲା। ଏତେ ବଢ଼ିଆ ମାର୍ଜିନରେ ଆମେ ଜିତିଥିଲୁ, 9ରୁ 9, 5ରୁ 5, ଆଉ ତାପରେ 24ରୁ 21, ପୁରା ଏତେ ବଢ଼ିଆ ସିଟ୍ରେ ଆମେ ପଞ୍ଚାୟତ ଇଲେକ୍ସନରେ ପୁରା ବହୁତ ସକ୍ସେସ୍ କରିଥିଲୁ। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ଅଛି କି ଏଥିରେ ବି ମଧ୍ୟ ଏମିତି ଭାବରେ ଆମେ ରେଜଲ୍ଟ ପାଇବୁ।
ବ୍ରଜରାଜନଗର ଲଢ଼େଇ ଜିତିବା ପାଇଁ ଦମ୍ ଖଟାଇଛି ବିଜେପି। ପ୍ରଚାର ମଙ୍ଗୁଆଳ ସାଜିଛନ୍ତି ସାଂସଦ ସୁରେଶ ପୂଜାରୀ। ତାଙ୍କ ସହିତ ବିଧାୟକ ମୁକେଶ ମହାଲିଙ୍ଗ, ନାଉରୀ ନାୟକ, କୁସୁମ ଟେଟେ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ କରିଛନ୍ତି ପ୍ରଚାର।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁପରି ଭାବରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଦେଶର ସୁରକ୍ଷା ପର୍ଯ୍ୟନ୍ତ ଯେଉଁ ସବୁ କାମ କରୁଛନ୍ତି, ଇଏ ନିକଟରୁ ଲୋକ ସବୁ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଆମର ବିଜୟ ଲାଭ ହେବ।
ଏଠି ଜଳସେଚନର ସମସ୍ୟା ଅଛି, ଏଠି ଶିକ୍ଷାନୁଷ୍ଠାନର ସମସ୍ୟା ଅଛି, ସ୍ୱାସ୍ଥ୍ୟ ସେବାର ସମସ୍ୟା ଅଛି। ଏଠି ଗ୍ରାମାଞ୍ଚଳରେ ଲୋକଙ୍କର ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ। ଗୋଟିଏ ମଧ୍ୟ ସରକାରୀ କଲେଜ ଝାରସୁଗୁଡ଼ା ଜିଲ୍ଲାରେ ନାହିଁ, ବ୍ରଜରାଜନଗର ଛାଡ଼ି ଦିଅନ୍ତୁ ଆପଣ। ଏସବୁ ନିର୍ବାଚନୀ ପ୍ରସଙ୍ଗ ହେବ।
ପ୍ରଚାର ଲଢ଼େଇରେ ପଛରେ ପଡ଼ିନି କଂଗ୍ରେସ। ବିଭିନ୍ନ ଗାଁ ଗଣ୍ଡା, ସହର ବଜାରରେ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଜନସମର୍ଥନ ଲୋଡୁଛନ୍ତି କିଶୋର ପଟେଲ। ଏଆଇସିସି ସାଧାରଣ ସମ୍ପାଦକ ରୁଦ୍ର ରାଜୁ ବ୍ରଜରାଜନଗରରେ ଡେରା ପକାଇଛନ୍ତି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା ଓ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ପ୍ରମୁଖ ପ୍ରଚାର ଚଳାଇଛନ୍ତି।
କଂଗ୍ରେସ ବହୁତ ସିରିୟସଲି ଏଇଟାକୁ ନେଉଛି, ଏମିତି ଲାଇଟଲି ନେଉନାହିଁ। ନହେଲେ ସମସ୍ତେ ଆମର ପୂର୍ବତନ ପିସିସି ଜୟଦେବ ବାବୁ ଆସିଛନ୍ତି, ପୂର୍ବତନ ମନ୍ତ୍ରୀ ଆମର ଜଗନ୍ନାଥ ପଟ୍ଟନାୟକ ଆସୁଛନ୍ତି, ଆହୁରି ସବୁ ଏକ୍ସ ଏମଏଲଏ, ଆମର ସିଟିଂ ଏମଏଲଏ ଅଛନ୍ତି। ଏଠି ଲଢ଼େଇ ପୁରା ହେବ କହିଲି, ଲଢ଼େଇ ପକ୍କା ହେବ ଏବଂ ଲଢ଼େଇରେ କଂଗ୍ରେସ ନିଶ୍ଚିତ ଭାବରେ ଜୟଯୁକ୍ତ କରିବ।
ବ୍ରଜରାଜନଗର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତାରେ ଅଛନ୍ତି 11 ପ୍ରାର୍ଥୀ। ପ୍ରଚାର ପାଇଁ ଆଉ ହାତରେ ରହିଲା ସପ୍ତାହେ ସମୟ। ଆଗକୁ ଆହୁରି ଜୋରଦାର ହେବ ପ୍ରଚାର ଲଢ଼େଇ। ଭୋଟରଙ୍କ ମନ ଜିଣିବାକୁ କୌଣସି ମୌକା ହାତଛଡ଼ା କରିବାକୁ କେହି ଚାହୁଁନାହାନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।